ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆକ୍ଚୁଆଲି କିଛି ଦିନ ହେବ ବହୁତ ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ଟିକେ ମାନେ ମାଇଣ୍ଡ ଡିଷ୍ଟର୍ବ ରହୁଛି, ତ ସେ ପାଇଁକି ମୁଁ ଭ୍ଲଗ୍ କରିପାରୁନି। ଆଉ ତ ସବୁକୁ ଛାଡ଼ିକି ତ ଆମକୁ ଆଗେଇବାକୁ ପଡ଼ିବ। ତ ଆଜି ଯେହେତୁ ସଣ୍ଡେ ବି ଅଛି, ମୋତେ ଟିକେ ଟାଇମ୍ ମିଳିଛି। ଟାଇମ୍ ମିଳିଛି ମାନେ କାମ ତ ଆଜି ବହୁତ ସକାଳୁ ବହୁତ କାମ କରିବାକୁ ପଡ଼ିଲାଣି, ଅଲରେଡ଼ି ବହୁତ କାମ ସରିଗଲାଣି। ଆଉ ତା ଭିତରେ ଆଜି ଭାବିଲି ଟିକେ ଭ୍ଲଗ୍ କରିନେବି, ତ ଆରମ୍ଭ କରିଦେଲି ଆଜିର ଭ୍ଲଗ୍। ତ ଯେଉଁମାନେ ଚ୍ୟାନେଲରେ ମୋଠୁ ବଡ଼ ଅଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ସାରା ପ୍ରଣାମ, ଆଉ ଯେଉଁମାନେ ସାନ ଅଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଆଉ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆଜି ମୁଁ କ'ଣ କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ତ ସବୁ କାମ ସରିଲା ପରେ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ରୁଟି ତରକାରୀ ପିଆଜି ଟିକେ ଖାଇଦେବା, ତାପରେ କ'ଣ କରୁଛି ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଘରକୁ ଯିବା, କ'ଣ ଆଜି ହେଉଛି ଖାଇବା ବ୍ୟବସ୍ଥା ଟିକେ ଦେଖନ୍ତୁ। ତ ପ୍ରଥମେ ଚିକେନ୍ ଗ୍ରେଭି ହେବ। ଚିକେନ୍ ଗ୍ରେଭି ପାଇଁ ଅଲରେଡ଼ି ବସିଗଲାଣି। ଚିକେନଟା ଆଗରୁ ମ୍ୟାରିନେଟ୍ ହେଇକି ରଖାହେଇଯାଇଥିଲା, ବର୍ତ୍ତମାନ ଖାଲି ଗ୍ୟାସ୍ରେ ବସିକି ପ୍ରିପେୟାର ହେବା ପାଇଁ ଯେତିକି ସମୟ ଲାଗିବ। ମାଆଙ୍କ ପାଇଁ ଛୋଟ ପହଡ଼ା ମାଛ ଧୋଇକି ଗୋଳେଇକି ରଖିଛି ଲୁଣ ହଳଦୀ, ତାକୁ ବର୍ତ୍ତମାନ ଛାଣିଦେବା କଡ଼ା କଡ଼ା କରିକି। ଦେଖନ୍ତୁ ମୁଣ୍ଡରୁ କେମିତି ଗଣ୍ଟୁ ଅଲଗା ହେଇଯାଇଛି ସବୁ। ନୂଆ ଷ୍ଟାଇଲ୍ ମାଛ ଭଜା। ଏଇଠି ଆଉ କିଛି ବଡ଼ ପେଟି ପିସ୍ ମାଛ ରଖାହେଇଛି, ତାକୁ ଧୋଇକି ମ୍ୟାରିନେଟ୍ କରିକି ରଖିଛି। ତାକୁ ଛାଣିକି ହେବ କ'ଣ ନା ମାଛ ବେସର ହେବ, ଆଳୁ ପଡ଼ିବନି। ବର୍ତ୍ତମାନ ଦେଖନ୍ତୁ ଚିକେନଟା ହେଇ ଆସିଲାଣି ପ୍ରାୟ, ଆଉ ଅଳ୍ପ ସମୟ ସିଝିଗଲାଣି। ପ୍ରସ୍ତୁତି ହେଇଗଲା ଆମର ଚିକେନ ଗ୍ରେଭି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାଛ ବେସର ପାଇଁ ବେସର ମସଲା କଷିବା ହେଇଗଲାଣି, ପାଣି ଦେଇଦେଇଛି। ଟିକେ ଫୁଟିଗଲା ପରେ ତା ଦେହରେ ମାଛ ପକାଇଦେବା। ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର ମାଛ ବେସର। ଶୁଣିଲା ଆସିଯାଇଛି ମ। ଆମେ ଚାଲିଲୁ ଖାଇବା ପାଇଁ, ଜୋରେ ଭୋକ ଲାଗିଲାଣି, ଅଲରେଡ଼ି ଖାଇବା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖିଆ ହେଉଛି। ଦେଖନ୍ତୁ ମଟର ପଲାଉ, ଚିକେନ୍ ଗ୍ରେଭି, ଏଇଟା ହେଲା ଦହି ବୁନ୍ଦି, ଏଇଟା ହେଲା ଛୋଟ ପୋହଡ଼ା ମାଛ, ଏଇଟା ହେଲା ଖିଆ ହେଇଗଲାଣି ବଡ଼ ବଡ଼ ମାଛର ମେରୁଦଣ୍ଡ। ମାଛ ବେସର ତ ହେଇଥିଲା ଦେଖିଥିଲେ, କିନ୍ତୁ ଆମେ ତାକୁ ଖାଇବୁନୁ, ଗ୍ୟାସ୍ ହେଇଯିବ। ଚାଲିଲି ଖାଇବାକୁ, ଖାଇବା ଥଣ୍ଡା ହେଇଯାଉଛି। ଏବେ ଦେଖନ୍ତୁ ଛୁଆ ଖାଉଛନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି। ନାଇଁ ନାଇଁ, ଯାତ୍ରା କରିକି କେମିତି ଖାଉଛି ଏଇ ପିଲାଟା ଖାଉଛି।
ଖୋଇଦେବେନି, ସେଇଥିପାଇଁ ମୁଁ ସେଠି ଖାଇଥାନ୍ତି, ଭଲ ହେଇଥାନ୍ତା।
Oh no!
Chicken leg piece ଖାଉଛୁ ନା? ମୁଁ ଫୋକସ୍ ଦେଇଛି ସୀମାକୁ।
ହାଏ ସାଙ୍ଗମାନେ, ଦେଖନ୍ତୁ ପାର୍ଟି ଚାଲିଲା ବର୍ତ୍ତମାନ। କି ପାର୍ଟି ଲୋ?
Thums Up party.
ଆରେ କଣ କଣ ତା ଦେହରେ ଜେମ୍ସ ପକେଇ ମାରିଦେଇକି।
ଛି। ଆ।
ବଢ଼ିଆ ହେଇଛି।
ମୁଁ କାଟିନି।
ଏଠି ଭିତରେ ଅଛି ହେରି ଗହମ ଗୁଡ଼ା। ତ ଆଜି ମୁଁ କିଛି ଗହମ ଆଣିଥିଲି ଧୋଇବା ପାଇଁ। ତ ଦେଖିଲା ବେଳକୁ ମୁଁ ତାକୁ ପାଣିରେ ଢାଳି ଦେଇଥିଲି। ଦେଖିଲା ବେଳକୁ ସେ ଗହମର ଅବସ୍ଥା ଏତେ ଖରାପ, ତାକୁ ଖାଇବା ଲାୟକ ନାହିଁ ସେ ଗହମ। ମାନେ ଗୋଡ଼ି, ସିମେଣ୍ଟ ଆଉ ଉଷୁନା ଚାଉଳ ସବୁ ଭର୍ତ୍ତି ହେଇଛି ତା ଦେହରେ। ତ ଅଯଥା ପରିଶ୍ରମ କରିବାକୁ ପଡ଼ିଲା, ପରିଶ୍ରମ ସବୁ ପାଣିରେ ପଡ଼ିଲା, କିଛି ଲାଭ ହେଲାନି।
ଯୋଉଟା ଭଲ ଦେଖିକିନା ଦିଅ। ହଁ, ଭଲ ଦେଖିକିନା ଦିଅ।
ବର୍ତ୍ତମାନ ଚା ପିଆ ହବ। ଚା ବସିଛି, ସାର୍ ଆମର ଚା ବସେଇକି ଯାଇଛନ୍ତି। ଚା ବସେଇକି ବିନା ଚିନିର ଚା ଦେବା ପାଇଁ ଯାଇଛନ୍ତି ମାଆଙ୍କୁ। ଆଉ ଆମେ ବର୍ତ୍ତମାନ ସିଏ, ମୁଁ ଆଉ ନାନା ପିଇବୁ ଚିନି ବାଲା ଚା। ଏଇ ଚା ବସିଛି, ଚା ଫୁଟୁଛି। ମେନ୍ କାରିଗର ଚାର। ମାରିଲା ଭଳିଆ କ'ଣ ଅନଉଛ? ଟିକେ ଭଲରେ ଟିକେ ଅନାଅ। ଆରେ ଆରେ, ଦେଖନ୍ତୁ ଲୋକମାନେ, ମାନେ ଦେଖିପାରୁଥିବେ ମୁଁ କୋଉ ଭଳିଆ ଟର୍ଚର ହେଉଛି ଏଠି। ଏ ମାଲୋ ବୋଉଲୋ, ମୁଁ ଖାଲି ଡରି ଡରି ମୋ ଜୀବନ ଯାଉଛି। ଦେଖନ୍ତୁ କେମିତି କେମିତି ଟର୍ଚର କରୁଛନ୍ତି ମୋତେ। ହଉ ଛାଡ଼, ଆମର ସେଥିରେ କିଛି ମତଲବ ନାହିଁ, ମୋର ଚା ପିଇବାରେ ମତଲବ। ବାସ୍, ଜଲ୍ଦି ଜଲ୍ଦି ଚା ନେଇକି ଆସ, ମୁଁ ପିଇବି। ବାଏ। କିନ୍ତୁ ଡାଇନିଂଟା ହେଇଛି ଖାଇବା ପାଇଁ, କିନ୍ତୁ ଆମ ଡାଇନିଂଟା କ'ଣ ହେଉଛି ଦେଖନ୍ତୁ ଟିକେ, ଝାଡ଼ୁ ରଖିବା ଜାଗା।
କଣ ଖାଇବା?
ଆ କହୁଛ ଚା
ନାଁ ହଉଛି ପାନ।
ତରଙ୍ଗ ଲଗା। ଫିଲ୍ମ ଦେଖିବୁ?
ଚାय ଚାय, ଗରମ ଗରମ ଚାय।
କୋଉ ଫିଲ୍ମ?
ଏଇ ପାଣି ବୋଟଲଟା କଣ ହେଲା ଏଠୁ?
ମା ପରି କିଏ? ଯୋଉ ଓକେ ମାଇଲୁ, ଓକେ ମାରିଦେ।
ଯଦି ନଥବ ଆମର ବଡ ମାର ବୋତଲ ଗୋଟେ ନେଇ ଆସିବ।
କୃଷ୍ଣା।
ତୋର କଣ ହାଫ ପ୍ୟାଣ୍ଟ କମୁନି?
ମୁଁ କରୁଛି, ମୁଁ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ହେଲାଣି ରାତି 11:15 ହେଲାଣି। ତ ସମସ୍ତେ ଶୋଇପଡ଼ିଲେଣି। ମୁଁ ବି ମୋର ସବୁ କାମ ସାରିକି ଆସିଲିଣି ଶୋଇବା ପାଇଁ। ଆମେ କେବଳ 2 ଜଣ ଚାହିଁଛୁ, ଆଉ ସମସ୍ତେ ଶୋଇପଡ଼ିଲେଣି। ଆଉ କାମ ଅବିକା ସଇଲା। ଏତେ ମଶା ହେଉଛନ୍ତି ଯେ ଶୋଇବାକୁ ଇଚ୍ଛା ହେଉନି। ଥଣ୍ଡା ଲାଗୁଛି, ମଶା ହେଉଛନ୍ତି। ତ ତାହେଲେ ଭିଡ଼ିଓଟି ଆଜି ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଏପିସୋଡ଼ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।